ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିହାର ପଶ୍ଚିମବଙ୍ଗ ଗସ୍ତରେ ଯିବେ। ସେ ସେଠାରେ ବିହାର ଗୟାଠାରେ ପୂର୍ବାହ୍ନ ପ୍ରାୟତଃ 11ଟା ସମୟରେ 13,000 କୋଟି ଟଙ୍କାର ପ୍ରକଳ୍ପ ଉନ୍ନୟନ ଏବଂ ଶିଳାନ୍ୟାସ କରୁଛନ୍ତି। ଏହା ସହିତ ଦୁଇଟି ଟ୍ରେନ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି ଏବଂ ଏହା ଭିତରେ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଅପରାହ୍ନ 4ଟା 15ରେ କାର୍ଯ୍ୟକ୍ରମ ରହିଛି। କୋଲକାତାର ନୂତନ ନିର୍ମାଣାଧୀନ ସେକ୍ସନରେ ମେଟ୍ରୋ ଟ୍ରେନ୍ ସେବାର ଶୁଭାରମ୍ଭ କରିବେ। ଏହା ସହିତ ଜୋରସୋରରେ ମେଟ୍ରୋ ଷ୍ଟେସନରୁ ଜୟହିନ୍ଦ ବିମାନ ବନ୍ଦର ପର୍ଯ୍ୟନ୍ତ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ମେଟ୍ରୋରେ ଯାଇ ସେ ପ୍ରତ୍ୟାବର୍ତ୍ତନ କରିବେ। କୋଲକାତାରେ 5200 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ଏହି ଅବସରରେ ଉପସ୍ଥିତ ସମାବେଶକୁ ମଧ୍ୟ ସମ୍ବୋଧିତ କରିବେ ମୋଦି। ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ମେଟ୍ରୋ ସେକ୍ସନ ଏବଂ ହାୱଡ଼ା ମେଟ୍ରୋ ଷ୍ଟେସନର ଏକ ନବନିର୍ମିତ ସବୱେକୁ ମଧ୍ୟ ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ 1200 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ହେବାକୁ ଥିବା 7.2 କିଲୋମିଟର ଦୈର୍ଘ୍ୟର 6 ଲେନ୍ ବିଶିଷ୍ଟ ଏଲିଭେଟେଡ୍ କୋନା ଏକ୍ସପ୍ରେସ୍ ୱେର ମଧ୍ୟ ଶିଳାନ୍ୟାସ କରିବେ। ବିହାରରେ ପ୍ରଧାନମନ୍ତ୍ରୀ ଯୋଗାଯୋଗ ବ୍ୟବସ୍ଥାର ବିକାଶ ପାଇଁ NH 31ରେ 8.15 କିଲୋମିଟର ଦୈର୍ଘ୍ୟର ଔଣ୍ଟା ସିମାରିଆ ପୋଲ ପ୍ରକଳ୍ପ ଏବଂ ଗଙ୍ଗାରେ 1.86 କିଲୋମିଟର 6 ଲେନ୍ ବିଶିଷ୍ଟ ପୋଲର ଲୋକାର୍ପଣ କରିବାର ସୂଚନା ରହିଛି।
की शाखाओं के अर्क से बनाया गया खास चूर्ण भेंट करते हुए, जिसे अत्यंत पूजनीय माना जाता है।
1870 କୋଟିରୁ ଅଧିକ ଟଙ୍କାରେ ଏହା ନିର୍ମିତ ହୋଇଛି।
अब यहाँ के जाने माने शिल्पकार श्री रविंद्रनाथ गौड़ जी माननीय प्रधानमंत्री जी को यक्षिणी जी की प्रतिमा भेंट करेंगे, जिसे उन्होंने स्वयं एक पत्थर से तराशा है।
ପାଟନାରେ ମୋକମାଠାରୁ ବେଗୁସରାଇ ସିଧାସଳଖ ଯାତାୟାତ ସୁବିଧା ହେବ। ଭାରୀ ଯାନଗୁଡ଼ିକ ପାଇଁ ପ୍ରାୟତଃ 100 କିଲୋମିଟର ଦୂରତ୍ୱ ହ୍ରାସ ପାଇବ। ଭାରୀ ଯାନଗୁଡ଼ିକ ଏହି ରାସ୍ତା ଛାଡ଼ି ଅନ୍ୟ ରାସ୍ତାରେ ଯାଉଥିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦୂର ହୋଇପାରିବ।
जोरदार तालियों से अभिवादन करें इन अलौकिक पलों का। ऐसी मान्यता है यक्षिणी जी की प्रतिमा सबसे पहले 1917 में बिहार के दीदारगंज शहर में गंगा नदी के तट पर प्राप्त।
ଗୟା ଷ୍ଟେସନ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଚିଫ୍ ରିପୋର୍ଟର ଶବନମ ମାଦିନୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିହାରକୁ 13,000 କୋଟି ଟଙ୍କାର ଭେଟି ଦଉଛନ୍ତି ଏବଂ ଅନେକ ଗୁଡ଼ିଏ ଶକ୍ତି, ରୋଡ, ବ୍ରିଜ ଏବଂ ଟ୍ରେନ ସମ୍ବନ୍ଧିତ ପ୍ରକଳ୍ପକୁ ସେ ଉଦ୍ଘାଟନ କରିବେ। ମୋ ପଛରେ ଆପଣ ଯୋଉଟା ଦେଖୁଛନ୍ତି, ଇଏ ହେଉଛି ବୈଶାଲୀ ଗୟା କରିଡୋମା ବୋଧ ସର୍କିଟର ଟ୍ରେନ ଏବଂ ଏହା ସହିତ ଗୟା ଦିଲ୍ଲୀ ଅମୃତ ଭାରତ ଏକ୍ସପ୍ରେସକୁ ମଧ୍ୟ ଉଦ୍ଘାଟନ କରିବେ। ଗୟାର ସବୁଠୁ ବିଶେଷତ୍ୱ ରହୁଛି ଏହାର ଏଠି ଥିବା ବୋଧ ଗୟାର ଟେମ୍ପଲ ବା ମହାବୀର ଟେମ୍ପଲ, ଯୋଉଠିକି ବୁଦ୍ଧକୁ ଏନଲାଇଟମେଣ୍ଟ ମିଳିଥିଲା, ବୁଦ୍ଧ ଯୋଉଠି ବୁଦ୍ଧ ହେଇଥିଲେ ବା ବୁଦ୍ଧ ଯୋଉଠି ଭଗବାନ ହେଇଥିଲେ। ଏବଂ ଏଇ ଦୁଇଟି ଟ୍ରେନ୍ ଆଜି ଏଠାରୁ ଚାଲିବ। ଇଏ ପ୍ରଥମ ଟ୍ରେନ୍ ଯୋଉଟା ରହିଛି, ଆପଣ ଦେଖିପାରୁଥିବେ ଏ ଟ୍ରେନ୍କୁ କେତେ ସୁନ୍ଦର ଭାବେ ସଜାଯାଇଛି। ଯେହେତୁ ଆଜି 11ଟା ବେଳେ ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ବା ଶୁଭାରମ୍ଭ କରିବେ ଗ୍ରୀନ ପତାକା ଦେଖେଇକି। ଏବଂ ଇଏ ଗୟା ବୈଶାଲୀ ବୁଦ୍ଧ ସର୍କିଟ ମେମୁ ଟ୍ରେନ୍ ଏଟାକୁ କୁହାଯାଉଛି ଏବଂ ଏଇ ଟ୍ରେନ୍ର ଆଜି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ତା ସହିତ ଆପଣ ଯଦି ମୋ ଲେଫ୍ଟ ସାଇଡ୍କୁ ଦେଖିବେ, ଏପଟ ସାଇଡ୍ରେ ରହିଛି ଗୟା ଦିଲ୍ଲୀ ଟ୍ରେନ୍। ଇଏ ହେଉଛି ଗୟା ଜଙ୍କସନ। ଗୟା ଜଙ୍କସନରୁ ଆଜି ଦୁଇଟି ଟ୍ରେନ୍ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି 11ଟା ବେଳେ। ଇଏ ଆପଣଙ୍କର ଗୟା ଦିଲ୍ଲୀ ଟ୍ରେନ୍, ଯୋଉଟା କି ଦିଲ୍ଲୀ ଗୟାରୁ ବାହାରିବ ଏବଂ ଦିଲ୍ଲୀକୁ ପହଞ୍ଚିବ ଏବଂ ଦିଲ୍ଲୀର ପୁରୁଣା ଦିଲ୍ଲୀକୁ ଇଏ ଯିବ। ଏଇ ଟ୍ରେନ୍ର ଭିତରେ କିଭଳି ରହିଛି ଆମେ ଆପଣଙ୍କୁ ଦେଖେଇବୁ। ପାଖାପାଖି 30ଟି ବଗି ଏଠାରେ ରହିଛି ଏବଂ ଆପଣ ଦେଖୁଛନ୍ତି ସଜା ହେଇଛି ଏଇ ପୁରା ଅଞ୍ଚଳକୁ, କାରଣ 11ଟା ବେଳେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। କେବଳ ଇଏ ନୁହଁ, ଅନେକ ଗୁଡ଼ିଏ ଜଳ ପ୍ରକଳ୍ପ ରହିଛି, ଅନେକ ଗୁଡ଼ିଏ ବ୍ରିଜର ପ୍ରକଳ୍ପ ରହିଛି, ଯାହାକୁ ପ୍ରଧାନମନ୍ତ୍ରୀ ଆଜି ଶୁଭାରମ୍ଭ କରିବେ।
अब से कुछ ही पलों में हमारे मुख्य अतिथियों का और
ସେଇଥିପାଇଁ ବୋଲି ଏଇ ସମସ୍ତ ପ୍ରସ୍ତୁତି ଏଠାରେ ଚାଲିଛି ଯେ କିଭଳି ଭାବେ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯିବ ଏବଂ ଠିକ ସମୟରେ ଶୁଭାରମ୍ଭ କାର୍ଯ୍ୟର ଆରମ୍ଭ କରାଯିବ। ଏଇ ଟ୍ରେନ୍ 11ଟା ବେଳେ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ।
अब से कुछ ही पलों में हमारे मुख्य अतिथि महोदय का और हमारे मुख्यालय से भी पधारे
ଏବଂ ଆପଣ ଯଦି ଏ ଟ୍ରେନ୍କୁ ପୁରା ଦେଖିବେ, ତାହେଲେ ଏଠି ସମସ୍ତେ ଉପସ୍ଥିତ ରହିଛନ୍ତି।
आदरणीय प्रमुख मुख्य अधिकारियों का भी यहाँ पे आगमन होने वाला है।
ଛୋଟ ପିଲାମାନେ ନିଜ ନିଜର ପରଫର୍ମାନ୍ସ ଦେବେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି।
और हम सब बहुत सौभाग्यशाली हैं कि आज हमारे देश के यशस्वी प्रधानमंत्री इस गया की पावन पवित्र भूमि पर पधार अब से कुछ ही पलों में।
ଏଠାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ବୋଲି କୁହାଯାଉଛି, ଯୋଉଠି ସମ୍ବର୍ଦ୍ଧନ କରିବେ ଏବଂ ଅଫିସର ମାନେ ଏଠାରେ ପହଞ୍ଚିଛନ୍ତି, CPR ଆସିକି ପହଞ୍ଚିବେ। ଏବଂ ଯୋଉ ଲୋକ ଆସିଛନ୍ତି, ସେମାନେ ଏଠି କେବଳ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିବା ପାଇଁ, ଯୋଉଥିପାଇଁ ଏଠି LCDକୁ ମଧ୍ୟ ପ୍ରସ୍ତୁତ କରାଯାଇଛି।
और आज उन्हीं के द्वारा एक अमृत भारत जो गया से चलकर दिल्ली जाएगी, जो आप देख सकते हैं किस तरह से सज धज कर आपके सामने।
ପୁରା LCD ready ରହିଛି, ଯୋଉଠି ଲୋକମାନେ ଏଠୁ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଶୁଣିପାରିବେ ଏଇ ଷ୍ଟେଜରୁ।
और दूसरी जो अभी हमारी दाहिनी तरफ ये एक
ଏବଂ
वैशाली गया कोडरमा बौद्ध विहार सर्किट ट्रेन,
ଗୟାର ଗୋଟେ କଲେଜରୁ ପ୍ରଧାନମନ୍ତ୍ରୀ ଲୋକଙ୍କୁ ସମ୍ବର୍ଦ୍ଧନା କରିବେ, ପ୍ରକଳ୍ପକୁ ଉଦ୍ଘାଟନ କରିବେ ଏବଂ ଇଏ ପ୍ରଧାନମନ୍ତ୍ରୀଙ୍କର ଏଠି board ମଧ୍ୟ ଲାଗିଛି, ଯୋଉଟା କି ଆପଣ ଦେଖୁଛନ୍ତି ଯେ ବହୁତ ଭଲ ସୁବିଧା ପାଇଁ ଲୋକମାନଙ୍କର ବେହତର ସମ୍ପର୍କ और सुविधाजनक यात्रा का संकल्प साकार।
तो गया वैशाली MEMU fast passenger Gaya, Tilaiya, Rajgir, Nalanda, Bihar और बख्तियारपुर, Fatuha, Rajendra Nagar terminal, Patna,
ଗୟା ଦିଲ୍ଲୀ ଅମୃତ ଭାରତ express ଏଠି ଉଦ୍ଘାଟନ ହେବ। ତା ସହିତ Vaishali Gaya Koderma Bodh circuit ଟ୍ରେନକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ହରି ଝଣ୍ଡି ବା ସବୁଜ ପତାକା ଦେଖାଇ ଏଠି ଶୁଭାରମ୍ଭ କରିବେ।
Pataliputra, Sonpur, Hajipur होते हुए
ଏବଂ ଆଜି ଗୋଟେ ବଡ଼ ଦିନ ରହିବ ବିହାର ପାଇଁ ଏବଂ ବିହାର ସହିତ ୱେଷ୍ଟବେଙ୍ଗଲ ପାଇଁ।
वैशाली को जाएगी। आज के इस पूरे कार्यक्रम को कवर करने के लिए जो न्यूज़ 7 के हमारे मीडिया पर्सन हैं, मैम हैं, उनका बहुत अभिनंदन स्वागत।
ବିହାରରେ ଅନେକ ଗୁଡ଼ିଏ ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ସେଇଟାରୁ ଗୋଟେ ମେଜର ପ୍ରକଳ୍ପ ରହିଛି, ସେଇଟା ହେଉଛି ଆପଣଙ୍କର ଦୁଇଟି ଟ୍ରେନ୍ ଆଜି ଉଦ୍ଘାଟନ ହେଉଛି।
साथ ही हमारे ANI गया के सूर्य प्रताप सिंह जी और उनके कैमरामैन राकेश रंजन जी, स्थानीय सभी हमारे पत्रकार बंधु जो यहाँ पधारे हैं।
ଗୋଟେ ହେଉଛି ଆପଣଙ୍କର ଅମୃତ ଭାରତ ଟ୍ରେନକୁ ଉଦ୍ଘାଟନ କରିବେ ଏବଂ ଅନ୍ୟଟି ହେଉଛି ଗୋଟେ ମେମୋ ଟ୍ରେନର ମଧ୍ୟ ଉଦ୍ଘାଟନ କରାଯିବ। ଏହି ସମସ୍ତ ପାଇଁ ପ୍ରସ୍ତୁତି ଚାଲିଛି। ବହୁତ କମ ସମୟ ରହିଲାଣି ଏବଂ ଲୋକମାନେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ, ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ଏବଂ କିଭଳି ଭାବେ କହୁଛନ୍ତି।
और हम देख पा रहे हैं कि हमारे बहुत सारे न्यूज चैनल के हमारे प्रमुख संवाददाता जो गया की हैं, वो हम लोगों के बीच में हैं।
ଅନେକ ଗୁଡ଼ିଏ ପ୍ରସଙ୍ଗ ବିହାରରେ ଦେଖିବାକୁ ମିଳୁଛି। ବିହାର ନିର୍ବାଚନ ସାମ୍ନାକୁ ଆସିଛି।
हम उनका अभिनंदन करते हैं, स्वागत करते हैं और बहुत बहुत वंदन करते हैं, क्योंकि आज स्वयं प्रधानमंत्री जी द्वारा
ଏଭଳି ସମୟରେ ପ୍ରଧାନମନ୍ତ୍ରୀଙ୍କର ଏଇ ଭେଟି ବିହାରକୁ ବିଭିନ୍ନ ପ୍ରକଳ୍ପକୁ ନେଇକି ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଉତ୍ସାହ ତ ଆଣିଛି ଏବଂ ଛୋଟ ପିଲାମାନେ ଯେଉଁମାନେ ଖାସ କରିକି ସେଠାରେ ବସିଛନ୍ତି, ପରଫର୍ମାନ୍ସ ଦେଉଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
इस अमृत भारत और मेमो ट्रेन का हरी झंडी दिखाकर शुभारंभ किया जाएगा।
ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି। ଗୟା ଜଙ୍କସନରୁ କ୍ୟାମେରାମ୍ୟାନ ମୁକ୍ତିକାନ୍ତଙ୍କ ସହିତ ଶବନମ ମଦିନୀ, ନ୍ୟୁଜ୍ 7।
इसलिए हमने स्टेशन पे हरी झंडी दिखाने का कोई कार्यक्रम नहीं रखा है।